ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ ଏବଂ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହା ହେଉଛି ପାର୍ଟ ନମ୍ବର 17 ନମ୍ବର ପାର୍ଟ ଅଟେ। ଆମେ ଏହି ସିରିଜ୍ ମାଧ୍ୟମରେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ ଓଡ଼ିଆ ଗ୍ରାମାର, ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସର। ଆପଣ ଯଦି ଏହାର ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଥିଓରି କ୍ଲାସ୍କୁ ମଧ୍ୟ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ଟେଲିଗ୍ରାମ ଗ୍ରୁପରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଅନ୍ୟ ପାର୍ଟକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ପାପକର୍ମରୁ ବିରତ ହୁଅ ମାନେ କ'ଣ କହୁଛି? ପାପକର୍ମରୁ ବିରତ ହୁଅ ମାନେ ପାପକର୍ମରୁ ଅଲଗା ହେବା। ଯେତେବେଳେ ପାପକର୍ମରୁ ଅଲଗା ହୋଇଥାଏ, ସେହି ସମୟରେ କେଉଁ କାରକ ହୋଇଥାଏ? ବା ଅଲଗା ହେବା କ୍ଷେତ୍ରରେ, ବିଚ୍ଛିନ୍ନ ହେବା କ୍ଷେତ୍ରରେ, ସେହି ସମୟରେ କ'ଣ ହୋଇଥାଏ? ଅପାଦାନ କାରକ ହୋଇଥାଏ ଏବଂ ପଞ୍ଚମୀ ବିଭକ୍ତି ହୋଇଥାଏ ବିଚ୍ଛିନ୍ନ ହେବା କ୍ଷେତ୍ରରେ ବା ଅଲଗା ହେବା କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ କ୍ଷଣମ ବା କ୍ଷଣ, ଏହାର ସନ୍ଧି ବିଚ୍ଛେଦ କେଉଁଟା ଠିକ୍ ଅଟେ? କଷଣ, କ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ପୋଖରୀର ପ୍ରତିଶବ୍ଦ ଅଟେ? କେଉଁଟା ଅଟେ ପୋଖରୀର? ସରସୀ। ତାର ପ୍ରତିଶବ୍ଦ ହେଉଛି ସରସୀ। କେଉଁଟା ଗୋଟେ ରଙ୍ଗ ଅର୍ଥକୁ ବୁଝାଉ ନାହିଁ? କେଉଁଟା ନୁହେଁ? ସୌନ୍ଦର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଶ୍ୱକର୍ତ୍ତାର ବିଭକ୍ତି କେଉଁ ବିଭକ୍ତି ହେବ? ବିଶ୍ୱର କର୍ତ୍ତା, ବିଶ୍ୱକର୍ତ୍ତା, ତେଣୁ କ'ଣ ହେବ? ଷଷ୍ଠୀ। ସମ୍ପର୍କ ନଥାଏ କାରକ ସହିତ। ନୀଲ କଇଁ, କଇଁଟି କିପରି କଇଁ? ନୀଲ କଇଁ କେଉଁ ସମାସ ହେବ? କର୍ମଧାରୟ। କାହିଁକି ହୋଇଥାଏ? ବିଶେଷ ସହିତ ଯଦି ବିଶେଷଣ ମିଶିଗଲେ ସେତେବେଳେ କର୍ମଧାରୟ ସମାସ ହୋଇଥାଏ। ତେଣୁ ନୀଲଟା ବିଶେଷ୍ୟ ଅଟେ, କଇଁ ସରି ନୀଲଟା କ'ଣ ଅଟେ? ବିଶେଷଣ ଅଟେ ଏବଂ କଇଁଟା ବିଶେଷ୍ୟ ଅଟେ। ତେଣୁ ବିଶେଷର ବିଶେଷ ସରି ବିଶେଷ ସହିତ ବିଶେଷଣ ହୋଇଛି, ତେଣୁ ଏହାକୁ କ'ଣ କୁହାଯିବ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଦ୍ୟାଧନ, ଏଠାରେ କେଉଁ ପ୍ରକାର କର୍ମଧାରୟ ଅଟେ ଏହା? ବିଦ୍ୟାଧନ କ'ଣ ଅଟେ? ବିଦ୍ୟା ରୂପକ ଧନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? 11ଟି ଧ୍ୱନି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହେ ଭାରତ ଜାଗ୍ରତ ହୁଅ, ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? ହେ ଭାରତ ଜାଗ୍ରତ ହୁଅ ଏମିତି ଲାଗିବ, କ'ଣ ହେବ? ପ୍ରଥମ ଛେଦ କୁହାଯାଏ ଏହାକୁ, ପ୍ରଥମ ଛେଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିର question. In which year USA join the First World? ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକା କେବେ ଜଏନ୍ କରିଥିଲା? 1914ରୁ 1918 ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ଆମେରିକା କେବେ ଜଏନ୍ କରିଥିଲା? 1917 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental right ensure protection of, ଆମର କ'ଣ ପ୍ରୋଟେକ୍ସନ୍ ଦେଇଥାଏ? କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍? କ'ଣ? ସିଭିଲ୍ ଏବଂ ହ୍ୟୁମାନ୍ ରାଇଟ୍ସ ଅଫ୍ ସିଟିଜେନ୍। ମଣିଷର ସିଭିଲ୍ ରାଇଟ୍ ଏବଂ ହ୍ୟୁମାନ୍ ରାଇଟ୍କୁ ସିଟିଜେନ୍ର ସେ ସୁରକ୍ଷା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the author of Indian Struggle 1920ରୁ 1942? Indian Struggle 1920ରୁ 1942, ଏହାର ଅଥର କିଏ ଅଟନ୍ତି? କିଏ? ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ୍ ଆନ୍ସର କ'ଣ ହେବ? ସୁଭାଷ ଚନ୍ଦ୍ର ବୋଷ ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Mohammedan Anglo Oriental College founded? କେବେ କରାଯାଇଥିଲା ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ? ଏହାକୁ ବର୍ତ୍ତମାନ କ'ଣ କୁହାଯାଉଛି? ଅଲିଗଡ଼ ମୁସଲିମ ୟୁନିଭର୍ସିଟି। କେଉଁ ଜାଗାରେ ଅଛି? ଉତ୍ତରପ୍ରଦେଶରେ ଅଛି। 1875 ମସିହାରେ କରାଯାଇଥିଲା ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote the famous book Satyarth Prakash? ମାନେ କ'ଣ ଅଟେ? Light of Meaning of Truth, Satyarth Prakash ମାନେ ଏହା କିଏ ଲେଖିଥିଲେ? କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who led the peasant movement in Awadh during the non cooperation movement? Non cooperation movement ସମୟରେ ଅବଧଠାରେ ପିଜାଣ୍ଟ ମୁଭମେଣ୍ଟ କିଏ କରିଥିଲେ? କିଏ? ବାବା ରାମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mohammedan Literary Society was a historic society based in Kolkata for Muslim of South Asia.
In 1863. The society was founded by? ଏହି ସୋସାଇଟିକୁ କିଏ କରିଥିଲେ 1863 ମସିହାରେ? କେଉଁଟା? ମହମ୍ମଦାନ ଲିଟରେସି ସୋସାଇଟି, ସାଉଥ ଏସିଆର ମୁସଲିମମାନଙ୍କ ପାଇଁ କଲିକତାରେ କରିଥିଲେ। କିଏ କରିଥିଲେ? ନବାବ ଅବଦୁଲ ଲାତିଫ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The treaty was signed in 16 August 1765 between the Mughal Emperor Shah Alam II and Robert Clive of the East India Company as a result of Battle of Buxar. କେବେ କରାଯାଇଥିଲା? 16 ଅଗଷ୍ଟ 1765 ମସିହାରେ। କାହା କାହା ମଧ୍ୟରେ? ଶାହ ଆଲମ ସେକେଣ୍ଡ ଏବଂ ରବର୍ଟ କ୍ଲାଇଭ୍ ମଧ୍ୟରେ। କେଉଁ ଚୁକ୍ତିକୁ କରାଯାଇଥିଲା? ବ୍ୟାଟଲ୍ ଅଫ୍ ବକ୍ସର ପରେ ଟ୍ରିଟି ଅଫ୍ ଆହ୍ଲାବାଦକୁ କରାଯାଇଥିଲା। ଏହାଦ୍ୱାରା କ'ଣ କରାଗଲା? ଯେଉଁ ବେଙ୍ଗାଲର ଦିୱାନୀ ରାଇଟ୍ସ ତାହା ବ୍ରିଟିଶରମାନଙ୍କ ପାଖରେ ରହିଥିଲା ଏବଂ ତା ସହିତ ସୁବେଦାରୀ ରାଇଟ୍ ରାଜାମାନଙ୍କ ପାଖରେ ରହିଥିଲା ଏବଂ ଶାହ ଆଲମ ସେକେଣ୍ଡ ତାଙ୍କୁ ଟ୍ୟାକ୍ସ କଲେକ୍ସନ୍ କରିକି ଦେଉଥିଲେ। Who among the following social reformer advised the one concept of one caste, one religion, one God? ଏହା କିଏ କହିଥିଲେ? ୱାନ୍ କାଷ୍ଟ, ଗୋଟିଏ କାଷ୍ଟ ହେବା କଥା, ଗୋଟିଏ ରିଲିଜନ୍ ହେବା କଥା ଏବଂ ଗୋଟିଏ ଭଗବାନ ହେବା କଥା। କିଏ କରିଥିଲେ? କିଏ କହିଥିଲେ ଏହା? ଶ୍ରୀ ନାରାୟଣ ଗୁରୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। What is the retirement age of High Court judge? High Court ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ ଅଟେ? 62 ଇୟର୍ସ। ହାଇକୋର୍ଟ ଜଜ୍ର 62 ଇୟର୍ସ, ସୁପ୍ରିମକୋର୍ଟ ଜଜ୍ର 65 ଇୟର୍ସ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Officially the first passenger train in India was flagged on? ଅର୍ଥାତ୍ କେବେ ହୋଇଥିଲା ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ କେବେ ଆସିଥିଲା? 16 ଏପ୍ରିଲ 1853 ମସିହାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which Indian leaders went to Spain to show his country sympathy with Spanish Republic? Spanish Republic କୁ ଯାଇଥିଲେ ଆମ ଦେଶର ସିମ୍ପାଥି ଦେଖାଇବା ପାଇଁ। କିଏ ଯାଇଥିଲେ? କିଏ? ଜବାହରଲାଲ ନେହେରୁ ଯାଇଥିଲେ। What is the structure of Indian Constitution? ଆମ କନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚର କିପରି ଅଟେ? ୟୁନିଟାରୀ ଇନ୍ ସ୍ପିରିଟ୍ ଏବଂ କ'ଣ ଅଟେ? ଫେଡେରାଲ ଇନ୍ ଫର୍ମ ଏବଂ ୟୁନିଟାରୀ ଇନ୍ ସ୍ପିରିଟ୍। କ'ଣ? ଫେଡେରାଲ ଇନ୍ ଫର୍ମ ଏବଂ ୟୁନିଟାରୀ ଇନ୍ ସ୍ପିରିଟ୍ ମାନେ ଫେଡେରାଲ ଅଛି ଆମର କିଛି ଏବଂ କିଛି ୟୁନିଟାରୀ ଅଛି। କିଛି ପାୱାରଟି ଡିଷ୍ଟ୍ରିବ୍ୟୁଟ୍ ଅଛି ଆମର ସେଣ୍ଟର ଠାରେ, କିଛି ପାୱାର ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରେ, ପଞ୍ଚାୟତ ମାନଙ୍କରେ, ଡିଷ୍ଟ୍ରିକ୍ଟ ମାନଙ୍କରେ ଅଛି କିଛି ପାୱାର। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ପାୱାରଟି କ'ଣ ଅଛି ଆମର ସେଣ୍ଟର ପାଖେ କେବଳ ଅଛି। Our parliamentary system is based on? କାହାକୁ ନେଇ ହୋଇଛି ଆମର parliamentary system? Universal adult franchise ବା 18 ବର୍ଷରୁ ଅଧିକ ବାଳକମାନେ ଭୋଟ ଦେଇକି କରିଛନ୍ତି। Who wrote the book Two Treatises of Government? ଏହି ବହିକୁ କିଏ ଲେଖିଥିଲେ? Two Treatises of Government French Revolution ସମୟରେ କିଏ ଲେଖିଥିଲେ? ଜନ୍ ଲୋକେ ଲେଖିଥିଲେ। When was Regulating Act passed by the British Parliament for the regulation of the British East India Company in Indian territory? ଅର୍ଥାତ୍ ରେଗୁଲେଟିଂ ଆକ୍ଟକୁ କେବେ ପାସ୍ କରାଯାଇଥିଲା ବ୍ରିଟିଶରମାନେ ଆମ ଦେଶରେ ଶାସନ କରିବା ପାଇଁ? କେବେ? 1773 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is the lower house of the state legislature? State legislature lower house କୁ କ'ଣ କୁହାଯାଏ? ଲେଜିସ୍ଲେଟିଭ୍ ଆସେମ୍ବଲି କୁହାଯାଏ ବା ବିଧାନସଭା କୁହାଯାଏ। ସେମିତି ପାର୍ଲାମେଣ୍ଟର ଲୋଅର ହାଉସ୍କୁ କ'ଣ କୁହାଯାଏ? ଲୋକସଭା କୁହାଯାଏ। ଅପର ହାଉସ୍ ହେଉଛି ରାଜ୍ୟସଭା ବା ବିଧାନ ପରିଷଦକୁ ଅପର ହାଉସ୍ କୁହାଯାଏ। The two most important Indian national leader who formed Swaraj Party in 1923। 1923 ମସିହାରେ ସ୍ୱରାଜ ପାର୍ଟି କିଏ ତିଆରି କରିଥିଲେ? କିଏ? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। The administrative control over India passed from the British East India Company to British Crown by the Queen Proclamation in the year? ଅର୍ଥାତ୍ ବ୍ରିଟିଶ କ୍ରାଉନ୍କୁ କେବେ ଗଲା ଶାସନଟି? ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା, ତାହା କ'ଣ କେଉଁଠାରେ ଗଲା? ବ୍ରିଟିଶରମାନଙ୍କ ପାଖରେ ଡାଇରେକ୍ଟ ଗଲା। କେବେ ଗଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଦ୍ୱାରା ଗଲା। ଏହାଦ୍ୱାରା କ'ଣ କରିଦିଆଗଲା? ଆମ ଦେଶରେ ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲା, ଲର୍ଡ଼ କ୍ୟାନିଂ ଥିଲେ, ତାହାକୁ ଏଣ୍ଡ କରିକି ଗଭର୍ଣ୍ଣର ଜେନେରାଲ ତାହାକୁ କ'ଣ କରାଗଲା? ଭାଇସରାୟ ଅଫ୍ ଇଣ୍ଡିଆ କରିଦିଆଗଲା। ତା ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଦେଶରେ ଯେଉଁ ଶାସନ କରୁଥିଲା, ତାହାକୁ ଏଣ୍ଡ କରିକି ଡାଇରେକ୍ଟ ବ୍ରିଟିଶରମାନେ ଶାସନ କରିବା ଆରମ୍ଭ କରିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the Indian Constitution most emphasis has been given to? କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି କୋଉଠାରେ? ଆମର କନଷ୍ଟିଟ୍ୟୁସନରେ କାହାକୁ ଦିଆଯାଇଛି? ପଲିଟିକାଲ ଏବଂ ସୋସିଆଲ ରାଇଟ୍କୁ। କୋଉଟା ହେବ? ପଲିଟିକାଲ ଏବଂ ସୋସିଆଲ ରାଇଟ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଜିଓଗ୍ରାଫିର question. Aurora Australis can be seen in? କେଉଁ ଜାଗାରେ ଦେଖାଯାଇଥାଏ କୋଉଟା? ଅରୋରା ଅଷ୍ଟ୍ରାଲିସ୍ ଏହା କ'ଣ ଅଟେ? ଗୋଟେ ସାଉଥ ଲାଇଟ୍ ଅଟେ। କେଉଁ ଜାଗାର? ନ୍ୟୁଜିଲାଣ୍ଡର। କୋଉଟାରେ? 66 ଡିଗ୍ରୀ ସାଉଥ ଲାଟିଚ୍ୟୁଡ଼ରେ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, North East trade wind bring rain in winter to which part of India? କେଉଁ ପାର୍ଟରେ ହୋଇଥାଏ? ନର୍ଥ ଇଷ୍ଟ ଟ୍ରେଡ୍ ୱିଣ୍ଡ ଦ୍ୱାରା ୱିଣ୍ଟର ସମୟରେ ବର୍ଷା ହୋଇଥାଏ। କେଉଁ ଜାଗାରେ? ତାମିଲନାଡ଼ୁ ରିଜନରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The most important reason for clustering of jute industry in Hooghly industrial belt was due to? ହୁଗଲିର ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ଜୁଟ୍ ଇଣ୍ଡଷ୍ଟ୍ରି ଅଛି, ଏହା ଅଧିକ ପରିମାଣରେ କାହିଁକି ଅଛି ବା କାହିଁକି ଅଛି ଏହା? କାହିଁକି ନା availability of raw material in Bengal plain. ସେଠାରେ ଅଧିକ ର ମେଟେରିଆଲ ଅଛି, ସେଥିପାଇଁ ଜୁଟ୍ ଇଣ୍ଡଷ୍ଟ୍ରି ଅଛି ସେଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following option is the oldest oil producing well in India? Oldest oil producing well କୋଉଟା ଅଟେ? କୋଉଟା? ଦିଗବଇ oil field. Next question ଦେଖିବା, Based on the volume of cargo handle Visakhapatnam rank, ବିଶାଖାପାଟଣାର ଯେଉଁ ପୋର୍ଟ ର୍ୟାଙ୍କ ଅଛି ତାହା କେତେ ଅଟେ? ସେହି ସମୟରେ ଥିଲା ଥାର୍ଡ଼ ଥିଲା, ବର୍ତ୍ତମାନ କେତେ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Sparse vegetation is found in, କେଉଁ ଜାଗାରେ ଦେଖାଯାଇଥାଏ sparse vegetation? High altitude of Himalaya, ହିମାଳୟର ଅଧିକ ଆଲ୍ଟିଚ୍ୟୁଡ଼ରେ ଦେଖାଯାଇଥାଏ। India share time zone with which of the following country? କେଉଁ କଣ୍ଟ୍ରି ସହିତ ଭାରତର ଟାଇମ୍ ଜୋନ୍ ସେୟାର କରାଯାଇଛି? ଶ୍ରୀଲଙ୍କା ସହିତ ସେମ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which among the following option is a bird sanctuary? କେଉଁଟା ଗୋଟେ ବାର୍ଡ ସାଞ୍ଚୁରୀ ଅଟେ? ପକ୍ଷୀ ଅଭୟାରଣ୍ୟ କେଉଁଟା ଗୋଟେ? କେଉଲଦେଗାନା। କେଉଁଟା? କେଉଲଦେଗାନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which among the following lake is a Ramsar site in India? ଆମ ଦେଶର ରାମସାର ସାଇଟ୍ରେ ଅଛି, ଏହା ମଧ୍ୟରେ କେଉଁ ଲେକ୍ଟେ ଅଛି? କେଉଁଟା? ଚନ୍ଦରତାଲ ଲେକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which among the following option is the largest national park in India in terms of area? Area ଅନୁସାରେ ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ଅଟେ, କୋଉଟା ଅଟେ? ହେମିସ୍ ନ୍ୟାସନାଲ ପାର୍କ। କେଉଁ ଜାଗାରେ ଅଛି? ଲଦାଖଠାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which of the following map projection neither latitude nor the longitude are straight line? କେଉଁଟା କେବେ ମଧ୍ୟ କ'ଣ ହୋଇପାରିବ ନାହିଁ? ଷ୍ଟ୍ରେଟ୍ ଲାଇନ୍ ହୋଇପାରିବ ନାହିଁ। କେଉଁଟା? ବୋନ୍ ପ୍ରୋଜେକ୍ସନଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Kodaikanal is the highest peak of which of the following hill? କେଉଁ ହିଲ୍ର ଅଟେ ହାଇଏଷ୍ଟ ପିକ୍ ଅଟେ କୋଦାଇକେନାଲଟି? କାହାର? ପାଲାନି ହିଲ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Jawahar Mines is famous for? କାହିଁକି ଫେମସ୍ ଅଟେ ଜୱାହର ମାଇନ୍ସଟି? ଜିଙ୍କ ପାଇଁ। କୋଉଥିପାଇଁ? ଜିଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following is an example of horst? ହର୍ଷ୍ଟର example ଅଟେ କୋଉଟା ଅଟେ? ସତପୁରା ରେଞ୍ଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following option is the correct match of the hydro electric plant and respective river? କେଉଁ ରିଭରରେ କେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଅଛି, ତାହା ଅନୁସାରେ କେଉଁଟା କରେକ୍ଟ ଅଟେ? କେଉଁଟା ଅଟେ? ବାରାକର ରିଭରରେ କ'ଣ ଅଛି? ବାରାକର ରିଭରରେ ଅଛି ମୈଥନ ହାଇଡ୍ରୋ ପାୱାର ଷ୍ଟେସନ। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍, ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଅନ୍ୟ କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.